ସାଇବର ଅପରାଧ ବିରୋଧରେ ଓଡ଼ିଶା ପୋଲିସ ଚାଲୁଥିବା ସାଇବର କବଚ ବିଶେଷ ଅଭିଯାନ ଅଧୀନରେ ଝାରସୁଗୁଡ଼ା ପୋଲିସ ବଡ଼ ସଫଳତା ହାସଲ କରିଛି। ଝାରସୁଗୁଡ଼ା ଓ ତାହାର ଆସପାସ ଅଞ୍ଚଳରେ ଚାଲିଥିବା ତଦନ୍ତରେ ଅନଲାଇନ୍ ଆର୍ଥିକ ଠକେଇ ସହିତ ସମ୍ପୃକ୍ତ ଏକ ସଂଗଠିତ ସାଇବର ଠକ ଜାଲକୁ ଧ୍ୱଂସ କରି ଅନେକ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଜାତୀୟ ସାଇବର ଅପରାଧ ରିପୋର୍ଟିଂ ପୋର୍ଟାଲ ଓ ଭାରତୀୟ ସାଇବର ଅପରାଧ ସମନ୍ୱୟ କେନ୍ଦ୍ରରୁ ପ୍ରାପ୍ତ ତଥ୍ୟ ଆଧାରରେ ମ୍ୟୁଲ୍ ଆକାଉଣ୍ଟ, ଚେକ୍ ଓ ଏଟିଏମ୍ ଉଠାଣ ସମ୍ବନ୍ଧୀୟ ସୂଚନାର ବୈଷୟିକ ବିଶ୍ଳେଷଣ, ଡିଜିଟାଲ୍ ଟ୍ରାକିଂ ଓ ପ୍ରାକ୍ତିକ ଯାଞ୍ଚ କରାଯାଇଥିଲା। ଅଭିଯାନ ସମୟରେ ମୋବାଇଲ୍ ଫୋନ୍, ସିମ୍ କାର୍ଡ, ବ୍ୟାଙ୍କ ପାସବୁକ୍, ଏଟିଏମ୍ କାର୍ଡ ସହିତ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଜବତ ହୋଇଥିବାବେଳେ ପ୍ରାୟ ୫ କୋଟି ୨୭ ଲକ୍ଷ ଟଙ୍କାରୁ ଅଧିକ ସନ୍ଦିଗ୍ଧ ଆର୍ଥିକ କାରବାର ଚିହ୍ନଟ ହୋଇଛି। ତଦନ୍ତରୁ ଜଣାପଡ଼ିଛି ଯେ ଠକମାନେ ସାଧାରଣ ଲୋକଙ୍କୁ ଲୋଭ ଦେଇ ସେମାନଙ୍କ ନାମରେ ବ୍ୟାଙ୍କ ଆକାଉଣ୍ଟ ଖୋଲାଇ ପରେ ପାସବୁକ୍, ଏଟିଏମ୍ କାର୍ଡ ଓ ସିମ୍ କାର୍ଡ ନିଜ ନିୟନ୍ତ୍ରଣରେ ନେଇ ଠକେଇ ଟଙ୍କାକୁ ଲୁଚାଇବା ଓ ଅନ୍ୟତ୍ର ପଠାଇବାରେ ବ୍ୟବହାର କରୁଥିଲେ। ପୋଲିସ ନାଗରିକମାନଙ୍କୁ ସତର୍କ ରହିବା, କାହାର ଅନୁରୋଧରେ ବ୍ୟାଙ୍କ ଡକ୍ୟୁମେଣ୍ଟ ହସ୍ତାନ୍ତର ନ କରିବା, ଅଜଣା ବ୍ୟକ୍ତିଙ୍କୁ ଟଙ୍କା ଟ୍ରାନ୍ସଫର ନ କରିବା, ସନ୍ଦିଗ୍ଧ ଲିଙ୍କ କିମ୍ବା ଆପ୍ ଡାଉନଲୋଡ୍ ନ କରିବା ଏବଂ ସାଇବର ଠକେଇ ଘଟିଲେ 1930 ହେଲ୍ପଲାଇନ୍ କିମ୍ବା ସାଇବର ଅପରାଧ ପୋର୍ଟାଲରେ ତୁରନ୍ତ ଅଭିଯୋଗ କରିବାକୁ ଅନୁରୋଧ କରାଯାଇଛି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିହାରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।